ପଡୁଛି, କମ୍ପୁଛି ନବୀନ ନିବାସ, ମୋହନ ମାଝୀ ବିଚଳିତ। ବିଧାୟକଙ୍କୁ ମେଳି କରି ନବୀନ କରିବେ ନବୀନ ନିବାସରେ ବ୍ଲୁ ପ୍ରିଣ୍ଟ। ବିଜେପିର ହେଲାଣି ବୁଦ୍ଧିଶୂନ୍ୟ, ନବୀନ ଏବେ ଆକ୍ଟିଭ ମୁଡ୍ରେ। ଝାଳନାଳ ମୋହନ ମାଝୀ ନବୀନଙ୍କ ଆକ୍ଟିଭନେସ୍ ଦେଖି। ମୋହନ ମାଝିଙ୍କ ମୁଣ୍ଡ ଟିଣ, ବିଚଳିତ ହେଲେଣି ମୋହନ ମାଝୀ। ଠିକ୍ ସମୟରେ ନବୀନ କରୁଛନ୍ତି ବଡ ଗେମ୍। ବିଜେପି ଅଙ୍କ ବିଗାଡି ଦେଇପାରେ ନବୀନଙ୍କ ଏହି ଗୋଟି ଚାଳନା। ବିଜେପି ଶିବିରରେ ହେଲାଣି ମୃଦୁ ଭୂମିକମ୍ପ, ଆଉ ନବୀନ ନିବାସରେ ହେଉଛି କମ୍ପନ। ନବୀନ ନିବାସର ଚାରି କାନ୍ଥ ଭିତରେ ହେବ ସିକ୍ରେଟ ପ୍ଲାନିଂ। ନବୀନ କରିବେ ସିକ୍ରେଟ ପ୍ଲାନ୍। ଅଚାନକ ବିଧାୟକଙ୍କୁ ଘନ ଘନ ଫୋନ କରି ନବୀନ ଡାକିଛନ୍ତି ନବୀନ ନିବାସ। 24 ବର୍ଷର ଅନୁଭୂତି, ରାଜନୀତିରେ ବିଚକ୍ଷଣ ବୁଦ୍ଧି ରଖିଥିବା ନବୀନ ଓଲଟାଇ ଦେଇପାରନ୍ତି ବାଜି। ତେଣୁ ବିଜେପି ଶିବିରରେ ଏବେ ଭୂମିକମ୍ପ ହେଲାଣି। ମୋହନ ମାଝୀ ଚିନ୍ତାରେ ପଡ଼ିଗଲେଣି। ଗୋଟେ ପରେ ଭକ୍ତ ଦାସ ଉଚ୍ଛନ୍ନ ନବୀନଙ୍କ ସହ ହାତ ମିଳାଇବାକୁ। ହେଲେ ନବୀନ କିନ୍ତୁ ଭକ୍ତ ଦାସଙ୍କୁ ଦେଉନାହାନ୍ତି ଗ୍ରୀନ୍ ସିଗ୍ନାଲ। ତେବେ ତମାମ ଦିଗକୁ ଅନୁଧ୍ୟାନ କଲେ ଲାଗୁଛି ନବୀନ କିଛି ବଡ ଗେମ୍ କରିବାକୁ ଯାଉଛନ୍ତି, ଯାହା ଶାସକ ଦଳ ପାଇଁ ମହଙ୍ଗା ହୋଇପାରେ। ସେପଟେ ଚତୁର୍ଥ ଆସନକୁ ବିଜେଡି ଲଢ଼ିବ କି ନାହିଁ, ଆଜି ନବୀନ ନିବାସ ବୈଠକରେ ସ୍ପଷ୍ଟ ହେବ। ବିଧାୟକ ଦଳ ବୈଠକରେ ଜଣାପଡ଼ିବ। ବିଜେଡି ଲଢ଼ିବ ବିରୋଧୀ ଦଳ ହିସାବରେ। ବିଜେଡି ଏକ ହୋଇଅଛି। ନବୀନଙ୍କ ନିଷ୍ପତ୍ତିକୁ ସବୁ ବିଧାୟକ ଗ୍ରହଣ କରିବେ। ଆଇପିଏସ୍ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଛି ନିଷ୍ପତ୍ତି ନେବାକୁ ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ପ୍ରଥମ ଦିନରେ ବିଜେଡି ପାଇଁ 6 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ସାଂସଦ ସସ୍ମିତ ପାତ୍ର। ରାଜ୍ୟ ବିଜେପି ତାର 6 ଜଣିଆ ସମ୍ଭାବ୍ୟ ତାଲିକା ସଂସଦୀୟ ବୋର୍ଡକୁ ପଠାଇ ଦେଇଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ସୁଜିତ କୁମାରଙ୍କ ଆବିର୍ଭାବ ତାଙ୍କୁ ରିପିଟ୍ କରିବାର ସମ୍ଭାବନାକୁ ଜନ୍ମ ଦେଇଛି। ଚତୁର୍ଥ ଆସନ କାହାର ହେବ, ସେଥିପାଇଁ ସସ୍ପେନ୍ସ ଜାରି ରହିଥିବା ବେଳେ ବିଜେଡି କିଙ୍ଗ ମେକର ଭୂମିକା ନିଭାଇପାରେ। ପିସିସି ସଭାପତି କହିଛନ୍ତି, 28ରେ କଂଗ୍ରେସ ରାଜ୍ୟସଭା ନିର୍ବାଚନ ନେଇ ଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବ। ମାର୍ଚ୍ଚ 20 ତାରିଖ ସୁଦ୍ଧା ସରିବ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା। ତେଣୁ ଏବେ ଲୋକେ ଚା ଖଟିରେ ଚର୍ଚ୍ଚା କରୁଛନ୍ତି, ନବୀନ ଆଜି ଶଙ୍ଖ ଭବନରେ କେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, ତାକୁ ଭାବି ମୋହନଙ୍କ ମୁଣ୍ଡ ଟିଣ ହେଉଥିବ। ବୈଠକ ପରେ ସ୍ପଷ୍ଟ ହେବ ନବୀନ ବିଧାୟକଙ୍କୁ ଦେଲେ କେଉଁ ଗୁରୁମନ୍ତ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।